ଯାଇ, ତମେ ଆମ ଘରେ? ଯାଇ।
ଡାକ୍ତର ବାବୁ ନା?
ହଁ ଯାଇ, ମୁଁ ଡାକ୍ତର ବାବୁ।
ତା ମାନେ ଏଇଟା ଆପଣଙ୍କ ଘର?
ହଁ ଯାଇ, ଏଇଟା ଆମ ଘର। ହେଲେ ତମର ଅବସ୍ଥା, ତମେ ଏମିତି ନ ଦେଖିଲା ଭଳି ଚାଲୁଛ, କଣ ହେଇଛି? ଏ ଯାଇ, ମୁଁ ପୁରା ତମକୁ କଣ ପଚାରୁଛି।
ମରଣ ଥରେ ପଚାରିଲା ଜୀବନକୁ, ଆରେ ଏ ଜୀବନ ଭାଇ, ତତେ ତ ସମସ୍ତେ ଏତେ ଭଲ ପାଉଛନ୍ତି, ହେଲେ ମତେ ଏମିତି ଘୃଣା କରୁଛନ୍ତି କାହିଁକି? ଅଳ୍ପ ଟିକେ ହସି ଦେଇ ଜୀବନ କହିଲା, ଆରେ ବୋକା, ଏତିକି ଜାଣିପାରୁନୁ, ମୁଁ ପୁରା ହେଉଛି ଗୋଟେ ସୁନ୍ଦର ମିଛ, କିନ୍ତୁ ତୁ ନିରାଟ ସତ। ଠିକ୍ ସେମିତି ମୁଁ ଗୋଟେ ହତଭାଗିନୀ ନାରୀ, ଏଇଟା ହିଁ ହେଉଛି ମୋ ଜୀବନର ନିରାଟ ସତ। ସୁଖ ମୋ ପାଇଁ ଚୋରାବାଲି ଡାକ୍ତର ବାବୁ, ସୁଖ ମୋ ପାଇଁ ଚୋରାବାଲି।
ଜୀବନ ଜୀବା ତପସ୍ୟା କି ସାଧନା ନୁହେଁ ଯାଇ, ଜୀବନ ଜୀବା ହଉଛି ଗୋଟେ ବିପ୍ଳବ।
କିନ୍ତୁ ଡାକ୍ତର ବାବୁ, ଜୀବନ ରାସ୍ତାରେ ଚାଲୁ ଚାଲୁ ପାଦ ଦିଟା ଯଦି ମୋର ଥକିଯାଏ?
କେହି ଜଣେ ତା ଆଖି ଲୁହରେ ସେ ପାଦ ଦିଟାକୁ ଧୋଇ ଦିଏ, ଆଉ ତାହା ହିଁ ହେଉଛି ସ୍ନେହ। ମୁଁ ତମକୁ ସାରା ଜୀବନ ମୁଁ ମୋ ପାଖରେ ରଖିବି ଯାଇ।
ଡାକ୍ତର ବାବୁ, ଆପଣ ଜଣେ ପୁରୁଷ, ମୁଁ ଜଣେ ନାରୀ, କହୁଛନ୍ତି ପୁଣି ସାରା ଜୀବନ ପାଖରେ ରଖିବେ, କିନ୍ତୁ ଆମ ସମ୍ପର୍କର ଅର୍ଥ ତ ମୁଁ କିଛି ବୁଝିପାରୁନି ଡାକ୍ତର ବାବୁ।
ଯାଇ, ଦିନେ ସୁଦାମା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସି ହସି ଉତ୍ତର ଦେଲେ, ଯୋଉଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯୋଉଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରିକୁ ସମ୍ପର୍କ କୁହାଯାଏ।
ଆପଣ ଠିକ କଥା କହିଛନ୍ତି ଡାକ୍ତର ବାବୁ। ଆମ ସମ୍ପର୍କର ନାଁ ନାହିଁ ସିନା, ହେଲେ ଆମ ସମ୍ପର୍କ ହେଉଛି ଯୁଗ ଯୁଗର। ହେଲେ ମୁଁ ବୁଝିପାରୁନି ଡାକ୍ତର ବାବୁ, ମୋ ଜୀବନରେ ଏତେ ଝଡ଼ କାହିଁକି?
ଯାଇ, ବର୍ଷକ 12 ମାସରେ ଫଗୁଣ ମାସ ଗୋଟିଏ, ଋତୁଚକ୍ରରେ ବସନ୍ତ ମଧ୍ୟ ଆସେ ଥରୁଟିଏ, ଯାହାକୁ ଏ ସୃଷ୍ଟିରେ ପ୍ରକୃତି ମଧ୍ୟ ଅପେକ୍ଷା କରିଥାଏ। ଗଛ ଲତା ପଶୁ ପକ୍ଷୀ ସମସ୍ତେ ମତୁଆଲା ହେଇ ଉଠନ୍ତି, ଆଉ ତାଙ୍କର ସେ ଖୁସି ପାଇଁ ତାଙ୍କୁ ବି ତ କିଛି ସମୟରେ ଅପେକ୍ଷା କରିବାକୁ ପଡ଼ିଥାଏ। ତା ଛଡ଼ା ଆମେ ତ ସୃଷ୍ଟିର ନିୟମରେ ବନ୍ଧା ଗୋଟେ ଗୋଟେ ଜୀବନ, ଆମେ ବା ସେଥିରୁ ବ୍ୟତିକ୍ରମ ହବା କେମିତି?
ଅପେକ୍ଷା କରିବି ଡାକ୍ତର ବାବୁ, ସେଇ ଋତୁଚକ୍ର ପରି ମୁଁ ବି ଅପେକ୍ଷା କରିବି, ଆଉ ଦେଖିବି ଭଗବାନ ମୋର ଆଉ କେତେ ପରୀକ୍ଷା ନେଉଛନ୍ତି। ଆଉ ସେଇ ଭଗବାନ ବି ଦେଖନ୍ତୁ ଗୋଟେ ମା ତା ଛୁଆ ପାଇଁ କେତେ କଷ୍ଟ ଯନ୍ତ୍ରଣା ସହିପାରେ। ଆଉ ଏଇଟା ହେଉଛି ଗୋଟେ ଦୁଃଖିନୀ ମାର ହୃଦୟର କଥା। ଯଦି ପ୍ରକୃତରେ ମା ଛୁଆର ସମ୍ପର୍କ ଇଏ ପୃଥିବୀରେ ସବୁଠାରୁ ନିବିଡ଼ ସମ୍ପର୍କ ହେଇଥାଏ, ଯଦି ପ୍ରକୃତରେ ସେଦିନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କଂସରୁ କାରାଗାରରୁ ଜନ୍ମ ନେଇଥାନ୍ତି, ଗୋଟେ ମାର ଆକୁଳ ଚିତ୍କାରକୁ ସେ ଠିକ୍ ଭାବରେ ଶୁଣିଥାନ୍ତି, ଗୋଟେ ମାର ଗର୍ଭବେଦନାକୁ ସେ ଠିକ୍ ଭାବରେ ଅନୁଭବ କରିଥାନ୍ତି, ଗୋଟେ ମାର ଆଖି ଲୁହକୁ ସେ ଠିକ୍ ଭାବରେ ଦେଖିଥାନ୍ତି, ତାହେଲେ ମୁଁ ବି ତ ଗୋଟାଏ ମା। ମୋ ଆକୁଳ ଚିତ୍କାର ତାଙ୍କ କାନରେ ବାଜୁନି କାହିଁକି? ମୋ ଆଖିର ଲୁହ ତାଙ୍କ ଆଖିକୁ ଦେଖାଯାଉନି କାହିଁକି? ହେ ନବୀନ ନିରୋଦ ପ୍ରଭୁ ଘନଶ୍ୟାମ ମୋହନ ମୁରାରୀ ଗୋପୀବଲ୍ଲଭ ରାଧା ଚୂଡ଼ାମଣି, ଏ ସୃଷ୍ଟିର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ତମେ ମୋ କୃଷ୍ଣକୁ ମୋ କୋଳକୁ ଫେରେଇ ଦିଅ ଠାକୁରେ, ତମେ ମୋ କୃଷ୍ଣକୁ ମୋ କୋଳକୁ ଫେରେଇ ଦିଅ। ତା ନହେଲେ ତମର ସେ ଝଡ଼ ଅନ୍ଧାର ରାତିର ଜନ୍ମ କାହାଣୀଟା ମିଛ ହେଇଯିବ, ତମ ଦେବକୀ ମା ମିଛ ହେଇଯିବ, ମା ଛୁଆର ସ୍ନେହ ମମତାର ସମ୍ପର୍କ ଇଏ ପୃଥିବୀରୁ ଲୋପ ପାଇଯିବ, ସବୁ କିଛି ସରିଯିବ ଠାକୁରେ, ସବୁ କିଛି ସରିଯିବ, ସବୁ କିଛି।
ଯାଇ, ଯାଇ, ତମେ ଆମ ଘରେ?
ଡାକ୍ତର ବାବୁ ନା?
ହଁ ଯାଇ, ମୁଁ ଡାକ୍ତର ବାବୁ।
ତା ମାନେ ଏଇଟା ଆପଣଙ୍କ ଘର?
ହଁ ଯାଇ, ଏଇଟା ଆମ ଘର। ହେଲେ ତମର ଅବସ୍ଥା, ତମେ ଏମିତି ନ ଦେଖିଲା ଭଳି ଚାଲୁଛ, କଣ ହେଇଛି? ଏ ଯାଇ, ମୁଁ ପୁରା ତମକୁ କଣ ପଚାରୁଛି।
ମରଣ ଥରେ ପଚାରିଲା ଜୀବନକୁ, ଆରେ ଏ ଜୀବନ ଭାଇ, ତତେ ତ ସମସ୍ତେ ଏତେ ଭଲ ପାଉଛନ୍ତି, ହେଲେ ମତେ ଏମିତି ଘୃଣା କରୁଛନ୍ତି କାହିଁକି? ଅଳ୍ପ ଟିକେ ହସି ଦେଇ ଜୀବନ କହିଲା, ଆରେ ବୋକା, ଏତିକି ଜାଣିପାରୁନୁ, ମୁଁ ପୁରା ହଉଛି ଗୋଟେ ସୁନ୍ଦର ମିଛ, କିନ୍ତୁ ତୁ ନିରାଟ ସତ। ଠିକ ସେମିତି ମୁଁ ଗୋଟେ ହତଭାଗିନୀ ନାରୀ, ଏଇଟା ହିଁ ହେଉଛି ମୋ ଜୀବନର ନିରାଟ ସତ। ସୁଖ ମୋ ପାଇଁ ଚୋରାବାଲି ଡାକ୍ତର ବାବୁ, ସୁଖ ମୋ ପାଇଁ ଚୋରାବାଲି।
ଜୀବନ ଜୀବା ତପସ୍ୟା କି ସାଧନା ନୁହେଁ ଯାଇ, ଜୀବନ ଜୀବା ହଉଛି ଗୋଟେ ବିପ୍ଳବ।
କିନ୍ତୁ ଡାକ୍ତର ବାବୁ, ଜୀବନ ରାସ୍ତାରେ ଚାଲୁ ଚାଲୁ ପାଦ ଦିଟା ଯଦି ମୋର ଥକିଯାଏ?
କେହି ଜଣେ ତା ଆଖି ଲୁହରେ ସେ ପାଦ ଦିଟାକୁ ଧୋଇ ଦିଏ, ଆଉ ତାହା ହିଁ ହେଉଛି ସ୍ନେହ। ମୁଁ ତମକୁ ସାରା ଜୀବନ ମୁଁ ମୋ ପାଖରେ ରଖିବି ଯାଇ।
ଡାକ୍ତର ବାବୁ, ଆପଣ ଜଣେ ପୁରୁଷ, ମୁଁ ଜଣେ ନାରୀ, କହୁଛନ୍ତି ପୁଣି ସାରା ଜୀବନ ପାଖରେ ରଖିବେ, କିନ୍ତୁ ଆମ ସମ୍ପର୍କର ଅର୍ଥ ତ ମୁଁ କିଛି ବୁଝିପାରୁନି ଡାକ୍ତର ବାବୁ।
ଯାଇ, ଦିନେ ସୁଦାମା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସି ହସି ଉତ୍ତର ଦେଲେ, ଯୋଉଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯୋଉଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରିକୁ ସମ୍ପର୍କ କୁହାଯାଏ।
ଆପଣ ଠିକ କଥା କହିଛନ୍ତି ଡାକ୍ତର ବାବୁ। ଆମ ସମ୍ପର୍କର ନାଁ ନାହିଁ ସିନା, ହେଲେ ଆମ ସମ୍ପର୍କ ହେଉଛି ଯୁଗ ଯୁଗର। ହେଲେ ମୁଁ ବୁଝିପାରୁନି ଡାକ୍ତର ବାବୁ, ମୋ ଜୀବନରେ ଏତେ ଝଡ଼ କାହିଁକି?
ଯାଇ, ବର୍ଷକ 12 ମାସରେ ଫଗୁଣ ମାସ ଗୋଟିଏ, ଋତୁଚକ୍ରରେ ବସନ୍ତ ମଧ୍ୟ ଆସେ ଥରୁଟିଏ, ଯାହାକୁ ଏ ସୃଷ୍ଟିରେ ପ୍ରକୃତି ମଧ୍ୟ ଅପେକ୍ଷା କରିଥାଏ। ଗଛ ଲତା ପଶୁ ପକ୍ଷୀ ସମସ୍ତେ ମତୁଆଲା ହେଇ ଉଠନ୍ତି, ଆଉ ତାଙ୍କର ସେ ଖୁସି ପାଇଁ ତାଙ୍କୁ ବି ତ କିଛି ସମୟରେ ଅପେକ୍ଷା କରିବାକୁ ପଡ଼ିଥାଏ। ତା ଛଡ଼ା ଆମେ ତ ସୃଷ୍ଟିର ନିୟମରେ ବନ୍ଧା ଗୋଟେ ଗୋଟେ ଜୀବନ, ଆମେ ବା ସେଥିରୁ ବ୍ୟତିକ୍ରମ ହବା କେମିତି?
ଅପେକ୍ଷା କରିବି ଡାକ୍ତର ବାବୁ, ସେଇ ଋତୁଚକ୍ର ପରି ମୁଁ ବି ଅପେକ୍ଷା କରିବି, ଆଉ ଦେଖିବି ଭଗବାନ ମୋର ଆଉ କେତେ ପରୀକ୍ଷା ନେଉଛନ୍ତି। ଆଉ ସେଇ ଭଗବାନ ବି ଦେଖନ୍ତୁ, ଗୋଟେ ମା ତା ଛୁଆ ପାଇଁ କେତେ କଷ୍ଟ ଯନ୍ତ୍ରଣା ସହିପାରେ। ଆଉ ଏଇଟା ହେଉଛି ଗୋଟେ ଦୁଃଖିନୀ ମାର ହୃଦୟର କଥା। ଯଦି ପ୍ରକୃତରେ ମା ଛୁଆର ସମ୍ପର୍କ ଇଏ ପୃଥିବୀରେ ସବୁଠାରୁ ନିବିଡ଼ ସମ୍ପର୍କ ହେଇଥାଏ, ଯଦି ପ୍ରକୃତରେ ସେଦିନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କଂସରୁ କାରାଗାରରୁ ଜନ୍ମ ନେଇଥାନ୍ତି, ଗୋଟେ ମାର ଆକୁଳ ଚିତ୍କାରକୁ ସେ ଠିକ ଭାବରେ ଶୁଣିଥାନ୍ତି, ଗୋଟେ ମାର ଗର୍ଭବେଦନାକୁ ସେ ଠିକ ଭାବରେ ଅନୁଭବ କରିଥାନ୍ତି, ଗୋଟେ ମାର ଆଖି ଲୁହକୁ ସେ ଠିକ ଭାବରେ ଦେଖିଥାନ୍ତି, ତାହେଲେ ମୁଁ ବି ତ ଗୋଟାଏ ମା। ମୋ ଆକୁଳ ଚିତ୍କାର ତାଙ୍କ କାନରେ ବାଜୁନି କାହିଁକି? ମୋ ଆଖିର ଲୁହ ତାଙ୍କ ଆଖିକୁ ଦେଖାଯାଉନି କାହିଁକି? ହେ ନବୀନ ନିରୋଦ ପ୍ରଭୁ ଘନଶ୍ୟାମ ମୋହନ ମୁରାରୀ ଗୋପୀବଲ୍ଲଭ ରାଧା ଚୂଡ଼ାମଣି, ଏ ସୃଷ୍ଟିର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ତମେ ମୋ କୃଷ୍ଣକୁ ମୋ କୋଳକୁ ଫେରେଇ ଦିଅ ଠାକୁରେ, ତମେ ମୋ କୃଷ୍ଣକୁ ମୋ କୋଳକୁ ଫେରେଇ ଦିଅ। ତା ନହେଲେ ତମର ସେ ଝଡ଼ ଅନ୍ଧାର ରାତିର ଜନ୍ମ କାହାଣୀଟା ମିଛ ହେଇଯିବ, ତମ ଦେବକୀ ମା ମିଛ ହେଇଯିବ, ମା ଛୁଆର ସ୍ନେହ ମମତାର ସମ୍ପର୍କ ଇଏ ପୃଥିବୀରୁ ଲୋପ ପାଇଯିବ, ସବୁ କିଛି ସରିଯିବ ଠାକୁରେ, ସବୁ କିଛି ସରିଯିବ, ସବୁ କିଛି।
ଯାଇ।